ଫାର୍ଷ୍ଟ ମୁଁ କହିବି happy birthday to Toffee, and ମୋତେ ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ଗୋଟେ ଆନିମାଲ୍ ବାର୍ଥଡେ ସେଲିବ୍ରେସନ୍ କରୁଛି। ଆଉ ଏତେ ଗ୍ରାଣ୍ଡ ୱେରେ ତ ମୁଁ କାହିଁ ଦେଖିନି ଯେ କିଏ, ମାନେ ମୁଁ ତ ଇନଭାଇଟ୍ ହେଇନି ଯେ କେବେ ଗ୍ରାଣ୍ଡ ୱେରେ ଏତେ ବାର୍ଥଡେ ସେଲିବ୍ରେସନ୍ ଆଉ ଏତେ ସୁନ୍ଦର ହେଇଛି। ମାନେ ସେ ତ ଫିଲ୍ କରିପାରୁଥିବ କି ନା ମୁଁ ତ ଜାଣିନି, ବଟ୍ ମୁଁ ଫିଲ୍ କରିପାରୁଛି, ଏଇଠି ଯେଉଁମାନେ ଅଛନ୍ତି ଫିଲ୍ କରିପାରୁଥିବେ ଏତେ ଗ୍ରାଣ୍ଡ ୱେରେ ତା ବାର୍ଥଡେ ହେଉଛି। ଆଉ ଗୋଟେ ମାନେ ଆନିମାଲ୍ର ବାର୍ଥଡେ ଆଜି କିଏ ମାନେ ଖାସ କରି କୁକୁର ଏତେ କିଏ କରୁନାହାନ୍ତି, ତ ବହୁତ ମାନେ ଗୋଟେ ସୁନ୍ଦର ନିଆରା ଢଙ୍ଗରେ।
ଆପଣ ପଶୁ କେତେ ଭଲ ପାଆନ୍ତି?
ମୁଁ ତ ଭଲ ପାଏ ବହୁତ, ମୋତେ ବହୁତ ଭଲ ଲାଗେ।
ଆପଣ ଡରୁଥିଲେ ଏବେ?
ହଁ, ଡର ତ ଲାଗେ, ଯେହେତୁ ମାନେ ଇଏ ଲାଗେ ନା, ତ ଆମ ଘରେ ବି ଡଗ୍ ନାହିଁ, ତ ଟିକେ ଡର ଲାଗେ, ନୂଆ ନୂଆ ତ ଡର ଲାଗେ, ବଟ୍ ମୋତେ ଭଲ ଲାଗେ।
ତାହେଲେ କଣ କହିବ ବର୍ତ୍ତମାନ?
ଏ ପବିତ୍ର।
ଆଜି ଟଫିର ବାର୍ଥଡେ, କଣ ଖାଇଲେ, କଣ ପିଇଲେ?
ମୁଁ ତ ବହୁତ ଜିନିଷ ଖାଇଛି, ବାଲି ପ୍ରନ୍, ଦେନ୍ କ'ଣ କହିଲି କି ପ୍ରନ୍ ଖାଇଛି, ଚିକେନ ପକୋଡ଼ା ଆଉ ମେନ୍ କୋର୍ସ ବି ଅଛି, ବହୁତ ସାରା ଆଇଟମ୍ ଖାଇଛି।
ମାନେ ଯାହା ଆଜି ଏଠି ଶୁଣିବାକୁ ମିଳିଲା, ଗୋଟେ ଡଗି ପଛରେ ଯେତିକି ଖର୍ଚ୍ଚ ହଉଛି, ଆପଣ ପାର୍ଲର ସେତିକି ଆପଣ ମାନେ ଖର୍ଚ୍ଚ କରୁଛନ୍ତି?
କ'ଣ କହିଲେ?
ଆପଣ ପାର୍ଲର ସେତିକି ଖର୍ଚ୍ଚ କରୁଛନ୍ତି 2500 ଟଙ୍କା।
ନା, ହଁ, ସିଏ ତ ମୁଁ ବି ତ ଶୁଣିଲି ଯେ କ'ଣ କହିଲେ, ମୁଁ ବି ଶୁଣିକି ସକ୍ ସିରିୟସଲି, ମାନେ ଗୋଟେ ଡଗି, ସେ ଗୋଟେ ଲକି ପର୍ସନ୍, ଆଉ ସେ ବହୁତ ମାନେ ଲକି ଯେ ମାନେ ଡଗି ହେଇକି ବି ସେ ଏତେ ଲକି ଯେ ଏତେ ସୁନ୍ଦର ମାନେ ଗୋଟେ ଇଏରେ ଜନ୍ମ ହେଇଛି ଆଉ ଏତେ ସୁନ୍ଦର ଭଲ ପାଇବା ମିଳିଛି ଆଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଜିକା ଡେଟ୍ରେ ତ ମାନେ ଲୋକଙ୍କର ବି ଏତେ ସୁନ୍ଦର ହଉନି, ଆଉ ସେ ଗୋଟେ ଟଫି ହେଇକି ମାନେ ଗୋଟେ କୁକୁର ହେଇକି ବି ତା ବାର୍ଥଡେ ଏତେ ସୁନ୍ଦର ହଉଛି, ତ ମତେ
ଆକ୍ଚୁଆଲି ଆପଣ ଟଫି ଭଲ ପାଉଛନ୍ତି ନା ଆପଣ ଲଭର ପ୍ରକୃତ ଭଲ ପାଇବେ?
କ'ଣ କହିଲେ?
ଆପଣଙ୍କ ବୟଫ୍ରେଣ୍ଡ ଯିଏ ଅଛି ତାକୁ ବେଶୀ ଭଲ ପାଇବେ ନା ଟଫି ବେଶୀ ଭଲ ପାଇବେ?
ଆକ୍ଚୁଆଲି ବୟଫ୍ରେଣ୍ଡ ମାନେ ଧୋକା ଦେଇ ଦଉଛନ୍ତି, ବଟ୍ ଟଫି କୁକୁର ତ ମାନେ ପଶୁ ପକ୍ଷୀ ଧୋକା ଦେବେନି, ବଟ୍ ବୟଫ୍ରେଣ୍ଡ ଧୋକା ଦେଇଦେବେ।
ତାହେଲେ ବୟଫ୍ରେଣ୍ଡ ଛାଡ଼ିଦେବେ?
ତାହେଲେ ଆପଣ ଆଗକୁ କଣ କରିବେ?
ନା, ଛାଡ଼ିବା କଥା ତ ନୁହଁ, ବଟ୍ କ'ଣ କହିଲେ, ମୁଁ ଦି ଜଣ ଗଲେ ତ ଓବିୟସଲି ଆନିମାଲଟା ସବୁବେଳେ।
କିରଣ ମ୍ୟାଡାମ।
ଆଜ୍ଞା।
ଆପଣ ଅନେକ ଫିଲ୍ମରେ ବାଇଟ୍ ଦିଅନ୍ତି, ସକାରାତ୍ମକ ବାଇଟ୍ ଦିଅନ୍ତି, ସମସ୍ତଙ୍କୁ ପ୍ରଭାବିତ କରେ।
ଆଜ୍ଞା।
ଆପଣଙ୍କ ପାଇଁ ଆଜ ପର your concern love ର ଡେଫିନେସନ କଣ, ଗୋଟେ ଟ୍ରୁ ଲଭ୍ କଣ? ଆପଣଙ୍କ ପାଖରେ ଗୋଟେ କୋଟିପତିର ପିଲା ଥିବ, ଗୋଟେ ଗରିବ ପିଲା, ତାର ହୃଦୟ ଭଲ ଥିବ, ଆପଣ କାହାକୁ ନିଜର ଜୀବନ ସାଥୀ ବାଛିବେ?
ମୁଁ ତ ଓବିୟସଲି ଆଗରୁ ବି ଅଲଗା ବାଇଟରେ ବି କହିଦେଇଛି, ଓବିୟସଲି ଗରିବ ପିଲାକୁ ବାଛିବି, କାହିଁକି ଧନୀ ଯେତେ ଥିବ, ଆଜିକାଲି ରିସେଣ୍ଟ ଗୋଟେ କେସ୍ ବି ଦେଖିଥିବେ, ଏତେ ଧନୀ 600 କୋଟି ମାଲିକ ହେଇ ସେ ମରିଗଲା। ପଇସା ପାଇଁ କିଛି ବି ନୁହଁ, ପଇସା ପାଇଁ ଲୋକମାନେ କିଛି ବି କରିପାରନ୍ତି, ବଟ୍ ଭଲ ପାଇବା ଥିଲେ ପଇସା ଦି ଜଣ ମିଶିକି ବି ଇନକମ୍ କରିପାରିବେ।
ମାନେ କୋଉ
ଆପଣଙ୍କୁ ଏମିତି ଟଫି ଭଳିଆ ଗୋଟେ ବଢିଆ ସୁନ୍ଦର ଡଗି ମିଳିବ, ଆପଣ ତାକୁ ପାଳିବେ?
ହଁ।
ତା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବେ?
ଟଙ୍କା ତ ମୋ ପାଖରେ ଯେତିକି ଥିବ ମୁଁ ସେତିକି ଖର୍ଚ୍ଚ କରିବି, ଯେତିକି ଲିମିଟ୍ ମୁଁ ମୋର ସକ୍ଷମ ଅନୁସାରେ, ବଟ୍ ମୁଁ ତାକୁ ସିଓର ପାଳିବି।
ଆଚ୍ଛା, ଗୋଟେ ଜାଗା ଗୋଟେ ସାଇଡ୍ ଟଫି ଥିବ, ଗୋଟେ ସାଇଡ୍ ଆପଣ ବୟଫ୍ରେଣ୍ଡ ଥିବ, ଆପଣଙ୍କ ପଇସା ଥିବ, କାହା ପାଇଁ ଅଧିକା ଖର୍ଚ୍ଚ କରିବେ?
କାହା ପାଇଁ ଅଧିକ ଖର୍ଚ୍ଚ କରିବି ମାନେ ଯାହାର ଯେତିକି ଲେଭେଲ, ମାନେ ୟାର ଯଦି କିଛି ଦରକାର ପଡ଼େ ମୁଁ ୟା ପାଇଁ ବି ଖର୍ଚ୍ଚ କରିବି, ତାର ଯଦି ଦରକାର ପଡ଼େ ତା
କିନ୍ତୁ ଆଜି ଯାହା ଦେଖିବାକୁ ମିଳିଲା, ଗୋଟେ ବୟଫ୍ରେଣ୍ଡ ହଉ ଗାର୍ଲଫ୍ରେଣ୍ଡ ହଉ, ତାଠୁ ଅଧିକା ଖର୍ଚ୍ଚ ନ ପାଇ ଟଫି ବହୁତ ପଇସା ଖର୍ଚ୍ଚ କରିକି ବହୁତ ଇଏ କରୁଛନ୍ତି।
ମତେ ବହୁତ
ଗୋଟେ ବୟଫ୍ରେଣ୍ଡ ବି ତା ଗାର୍ଲଫ୍ରେଣ୍ଡ ବି ଏତିକି ପଇସା ଖର୍ଚ୍ଚ କରିପାରୁନଥିବ।
ହଁ, ଏଇଟା ତ ଟ୍ରୁଲି, ମାନେ ଆଜିକାଲି ବୟଫ୍ରେଣ୍ଡ ତ କରିବେନି ବି, କୋଉ ମାନେ କରନ୍ତି ବି ଗୋଟେ ରେୟାର କେସରେ, ଆଉ ଖାସ କରି ତ ଆନିମଲ ପାଇଁ ଏତେ କରିବେନି, ଲଭ୍ ଭାଇ ଯେତେ କରିଛନ୍ତି ସିରିୟସଲି ମୁଁ ପୁରା ସାଲ୍ୟୁଟ୍ କରେ।
କିରଣ ଭାଇ, ଟଫିଙ୍କର ବାପା ୱାନ୍ ଟାଇପ କହିବାକୁ ଗଲେ ଟଫିଙ୍କର ଗୋଟେ ବାପା ସଦୃଶ ଲବ ଭାଇ। ଗୋଟେ ବିରଳ ରେକର୍ଡ ମାନେ ସୃଷ୍ଟି କଲେ here, ମାନେ his performance beyond any praise, ମାନେ ଆମେ ପ୍ରଶଂସାର ଅତି ବାହାରେ। ଆପଣ କଣ କହିବା ପାଇଁ ଭାଇ, ଲବ ଭାଇ ଭଳିଆ ଗୋଟେ ସହୃଦୟ, ଗୋଟେ ହୃଦୟମାନ ବ୍ୟକ୍ତି, ଗୋଟେ କ୍ରାଇଷ୍ଟାଲ ହାର୍ଟ ପାଇଁ ଆପଣ କଣ କହିବେ ଆଜ ଏ ସେଲିବ୍ରିଟି ହିସାବରେ?
ମୁଁ ତ କହିବି କି ତାଙ୍କର ମୋର ବହୁତ ଦିନର ରିଲେସନ୍, ମାନେ ସେ ମୋତେ ଆଜ ଏ ସିଷ୍ଟର ବହୁତ ଦିନ ମୁଁ ତାଙ୍କୁ ଜାଣିଛି, 5-6 ବର୍ଷ, I think 7 year ହେଇଯିବଣି। ଆଉ ମାନେ ସେ ଆକ୍ଚୁଆଲି ହ୍ୟୁମାନ୍ ବିଙ୍ଗ ତ ବହୁତ ଭଲ, ମାନେ ମୁଁ ସହିତ ବହୁତ ଭଲସେ ମିଶନ୍ତି, ତାଙ୍କ ମାନେ ସର୍କଲ୍ ବି ବହୁତ ଭଲ, ତ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କୁ ମାନେ ଏତେ ଭଲ ପାଇବା, ମାନେ ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି ଆଉ ଆନିମଲ୍ ପାଇଁ ଏତେ ଭଲ ପାଇବା ମୁଁ ଜାଣିନଥିଲି, ସିରିୟସଲି ଆଜି ଫିଲ୍ କରୁଛି। ଆଉ ଦେଖିକି ବହୁତ ଖୁସି ଲାଗୁଛି କି ଆଜିକା ଡେଟ୍ରେ ବି ଲୋକମାନେ ପଶୁ ପକ୍ଷୀ କେତେ ଘୃଣା କରୁଛନ୍ତି, ବଟ୍ ଲଭ୍ ଭାଇ ସେଟା କେତେ ଭଲ ପାଉଛନ୍ତି ସେଟା ସମସ୍ତଙ୍କ ଆଗରେ।
ମ୍ୟାଡ଼ାମ, ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଗରୁ ବି ଝିଅ ପିଲା ବେଶୀ ମେଲ୍ ଡଗି ବେଶୀ ଭଲ ପାଆନ୍ତି, କଣ ପାଇଁ?
ମୁଁ ତ ସେ ଜାଣିନି, ଫାର୍ଷ୍ଟ ଟାଇମ୍ ଶୁଣୁଛି ଆପଣଙ୍କ ପାଖରୁ ଯେ ମେଲ୍ ଡଗି କାଇଁ ଭଲ ପାଆନ୍ତି, ମୁଁ ଜାଣିନି ସେଇଟା, ତା ଆନ୍ସର ନାହିଁ ମୋ ପାଖରେ, ମୁଁ ଶୁଣିବିନି।
ଅନେକ ଲୋକ ଅଛନ୍ତି ଡଗିକି ପାଳନ୍ତି, ପୋଷନ୍ତି, ଭଲ ମାନେ ବଡ ହେଇଗଲା ପରେ, ବୁଢୀ ହେଇଗଲା ପରେ ତାକୁ ବାଟରେ ଛାଡି ଦିଅନ୍ତି, ତାକୁ ଗରମ ପେଜ ପକାନ୍ତି। ଆପଣ କହିବାରେ କଣ ଅଛି? ଆକ୍ଚୁଆଲି ଯଦି ଆମେ ପାଳିବା, ସାରା ଜୀବନ ତାକୁ ରଖିବା ନା ବୁଢା ହେଇଗଲା ପରେ ତାକୁ ଆମେ ଗୋଟେ ଅଦରକାରୀ ବସ୍ତୁ
ନା ନା ନା, ସେଇଟା ତ ବିଲକୁଲ ନୁହଁ, ମଣିଷ କ୍ଷେତ୍ରରେ ନୁହଁ କି ଡଗି କ୍ଷେତ୍ରରେ ନୁହଁ, ବିଲକୁଲ ବି ବୁଢା ହେଲା ପରେ କରିବା କଥା ନୁହଁ। କାହିଁକି ନା ତାକୁ ଆମେ ଛୋଟ ଏତେ ଭଲ ପାଇବା ଦେଇଛେ, ତାକୁ ବୁଢା ହେଲା ପରେ ଆମେ ତାକୁ କେମିତି ଛାଡ଼ିଦେବା? ଏଇଟା ବିଲକୁଲ ବି କରିବା କଥା ନୁହଁ।
ହଉ, thank you, thank.